ହ୍ୟାଲୋ ଏଭ୍ରିୱାନ୍, ଆଜି ଆମର ଏଇ ଭିଡ଼ିଓରେ ଓଏଏସ୍ର ଯେଉଁ ମେନ୍ ରେଜଲ୍ଟ ବାହାରି ଯାଇଛି, ତା ବିଷୟରେ ଡିସ୍କସନ୍ କରିବା। ତ ଯାହାକୁ ବି ଇନଫର୍ମେସନ୍ ବା ଛୋଟ ଛୋଟ ଇନଫର୍ମେସନ୍ ଦରକାର ଅଛି, ସେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ବି ମେନ୍ରେ କ୍ୱାଲିଫାଇ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣାଉଛି। And this is just the half way around, ମାନେ ଆମକୁ ଆହୁରି ଯିବାର ଅଛି, ଇଣ୍ଟରଭ୍ୟୁ ଫେଜ୍ ଏବେ ବି ବାକି ଅଛି। ତ ଆମେ ସେ ବିଷୟରେ ଦେଖିବା। ମାନେ ମୁଁ ନୋଟିଫିକେସନ୍ଟାକୁ ଦେଖେଇକି କିଛି କିଛି ତା ବିଷୟରେ ଯେଉଁ ଇନଫର୍ମେସନ୍ ଅଛି ବା ଯାହା ବି ଆମର ଡିସ୍କସନ୍ ଟପିକ୍ ହେଇପାରେ, ସେ ବିଷୟରେ ମୁଁ ପୁରା ଡିଟେଲରେ କହିବି। ଠିକ୍ ଅଛି? ତ ଏଇଠି ଆମର ନୋଟିଫିକେସନ୍ ମାନେ ଆସିଯାଇଛି, ହେଲା, ଯେଉଁଥିରେ କେତେ ପିଲା କ୍ୱାଲିଫାଇ କରିଛନ୍ତି। OPSC ଆମର କ'ଣ କରେ ନା ଟୁ ଟାଇମ୍ସ ପିଲାଙ୍କୁ ନିଏ ଇଣ୍ଟରଭ୍ୟୁ ପାଇଁ, ହେଲା। ଯେତିକି ପୋଷ୍ଟ ଅଛି ତାର ଟୁ ଟାଇମ୍ସ ବା କିଛି ଦୁଇ ତିନି ଜଣ ଅଧିକା। ତ ସେଇ ଭିତରୁ ଆମର 785 ଜଣ କ'ଣ provisionally selected for the interview and including, ମାନେ ସେଇ ଭିତରେ କେତେ 287 ଆର୍ ୱୁମେନ୍ସ, ହେଲା। ତ ଏଇଟା ବାହାରି ଯାଇଛି, ସମସ୍ତଙ୍କୁ ଜଣାଥିବ। ତ ଏଇ ଭିତରେ ଆମର ଯେଉଁ ଲେଟରରେ ଦେଇଛନ୍ତି କି 19 ଅଫ୍ ସେପ୍ଟେମ୍ବର ଅନୱାର୍ଡ଼ସ୍ କ'ଣ ଚାଲିବ? ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ କ'ଣ ନା ଇଣ୍ଟରଭ୍ୟୁ ଚାଲିବ। ତ ସେଇଥିରେ ଆମର ମେନଲି କ'ଣ କ'ଣ କରିବାର ଅଛି? ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆମକୁ ନିଜକୁ ପର୍ସନାଲିଟି, ନିଜର ପର୍ସନାଲିଟିକୁ ଗ୍ରୁମ୍ କରିବାର ଅଛି, ହେଲା। ଆଉ ଏଇଠି ଯେମିତି ଦେଇଛି, attestation form, biodata form and declaration ଫର୍ମାଟଟାକୁ ଆମକୁ କ'ଣ ଫିଲ୍ଅପ୍ କରିକି ନେଇକି ଯିବାର ଅଛି। ମାନେ ଆମର ଡକୁମେଣ୍ଟ ଭେରିଫିକେସନ୍ ଦିନ ତାକୁ ପ୍ରେଜେଣ୍ଟ କରିବାର ଅଛି। ଆଉ ଏଇଟା ଆମର କାହା ପାଖକୁ ଯିବ ନା ବୋର୍ଡ଼ ପାଖକୁ, ଯିଏ ଆମର ଇଣ୍ଟରଭ୍ୟୁ ନେବ, ହେଲା। ଆଣ୍ଡ ପୁଣି ଥରେ ସେଇ କଥା କହି ରଖୁଛି, ଯେଉଁମାନେ ବି ରେଜଲ୍ଟ ଦେଖିନାହାନ୍ତି ବା ଅବଭିୟସଲି ସମସ୍ତେ ଯେଉଁମାନେ ଆଶାୟୀ ଥିବେ, ଯେଉଁମାନେ ୱେଟ୍ କରିଥିବେ ଏଇ ରେଜଲ୍ଟକୁ, ସେମାନେ ସମସ୍ତେ ରେଜଲ୍ଟ ଦେଖି ସାରିଥିବେ ଏ ଯାଏଁ। ଆଣ୍ଡ ଫର୍ଚୁନେଟଲି ଯେଉଁମାନଙ୍କର ହେଇଯାଇଛି, ସେମାନଙ୍କୁ ଭେରି ଭେରି କଂଗ୍ରାଚୁଲେସନ୍ସ, ହେଲା। ଆଣ୍ଡ ଫର୍ଚୁନେଟଲି ମୋର ବି ଏଇ ମେନ୍ ରେଜଲ୍ଟ ହେଇଯାଇଛି, କାରଣ ମୁଁ ବି ୟାର ପ୍ରିଲିମ୍ ଆଉ ମେନ୍ ଦେଇଥିଲି, ତ ମୋର ବି ମେନ୍ ହେଇଯାଇଛି। ଆଉ ଏଇ ମେନ୍ ରେଜଲ୍ଟରେ ମୁଁ ବି ସେମିତି ଆପଣଙ୍କ ଭଳିଆ ଯିଏ ବି କ୍ୱାଲିଫାଇ କରିଛନ୍ତି, ତ ସିଏ ମାନେ କନେକ୍ଟ ହେଇପାରିବେ। ତ ଆମେ ବି ଫ୍ୟୁଚରକୁ ଆମର ଯେଉଁ ଏଇ କିଛି ଦିନ ସପ୍ତାହ ଭିତରେ ଇଣ୍ଟରଭ୍ୟୁ ବିଷୟରେ ସମସ୍ତେ ତ ନିଜେ ନିଜେ ଗ୍ରୁମିଂ ହେଉଥିବେ। ତ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ସେମାନେ ଯାଇକି ଆମର ମକ୍ ଟେଷ୍ଟ ଜଏନ୍ କରିବାଟା ବେଷ୍ଟ ହେବ। ଓକେ, ତ ଏନିୱେ ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି, ଇଫ୍ ଯଦି କିଛି ଆମର ଇଣ୍ଟରଭ୍ୟୁ ରିଗାର୍ଡ଼ିଂ ଡିସ୍କସନ୍ କରିବାର ଅଛି, କାରଣ ମୋତେ ବି ମୋର ଇମ୍ପ୍ରୁଭମେଣ୍ଟ କରିବାର ଅଛି, ତ ସେମାନେ ମୋତେ କଣ୍ଟାକ୍ଟ କରିପାରିବେ, ହେଲା। ଆମେ ପାରାଲାଲି ତାକୁ ଇଣ୍ଟରଭ୍ୟୁଟାକୁ ଫର୍ଦର ଆଗକୁ ନେଇପାରିବା। ଠିକ୍ ଅଛି? ମାନେ ନିଜର ଇଣ୍ଟରଭ୍ୟୁ କେବେ ଇଣ୍ଟରଭ୍ୟୁ ପର୍ସନାଲି ହୁଏନି, ଇଣ୍ଟରଭ୍ୟୁ ସାମ୍ନାବାଲା ଲୋକଙ୍କ ସହିତ ଡିସ୍କସନ୍ କଲେ ହିଁ ହୁଏ। ତ କେହି ଯଦି କ୍ୱାଲିଫାଇ କରିଛନ୍ତି, ସେମାନେ କାଇଣ୍ଡଲି ଯଦି ଇଚ୍ଛା ଅଛି, then you can contact me. ଆଉ ଯେମିତିକି କହିଲି, this is just the half way, ମାନେ ଆମକୁ ପୁଣି ଇଣ୍ଟରଭ୍ୟୁରୁ କ୍ୱାଲିଫାଇ କରିବାର ଅଛି। ଇଣ୍ଟରଭ୍ୟୁ କ୍ୱାଲିଫାଇ କଲା ପରେ ଯଦି ଯେଉଁ ମେରିଟ୍ ଲିଷ୍ଟ, ଯେଉଁଟା ଦୁଇଟା ରେଜଲ୍ଟ ମିଶିଲା ପରେ ମେରିଟ୍ ଲିଷ୍ଟ ବାହାରିବ, ସେଇଥିରେ ହିଁ ଆମର OCSର ସିଲେକ୍ସନ୍ ଯାହାର ହେବ ହେଇଯିବ, ହେଲା। ତ ଠିକ୍ ଅଛି, ମୁଁ ବି ୟା ରିଗାର୍ଡ଼ିଂ ପ୍ରିପାରେସନ୍ ହେଉଥିଲି। ଆଉ ଯେଉଁମାନେ ବି ବହୁତ ଭିଡ଼ିଓ, ମାନେ ବହୁତ ଜଣ ରିକ୍ୱେଷ୍ଟ କରୁଥିଲେ କି ସାର୍, ଯଦି ଓଏଏସ୍ର ତାର ସୋର୍ସେସ୍, ବୁକ୍ ସବୁଗୁଡ଼ା କେମିତି କ'ଣ ପ୍ରିଲିମିନାରୀ ମେନ୍ରେ ଆମେ କେଉଁ ବୁକ୍ ଚଏସ୍ କରିବା, ସେଇ ବିଷୟରେ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି, ସେମାନେ ଟିକେ କନେକ୍ଟେଡ଼ ରୁହନ୍ତୁ ମୋ ସହିତ। ମୁଁ ଇଭେଞ୍ଚୁଆଲି କିଛି ଦିନ ଭିତରେ ସେଇ ବିଷୟରେ ସବୁ ଗୋଟେ ବାଇ ୱାନ୍ ସବୁ ଭିଡ଼ିଓ ବନେଇବି। ଆଉ ଆରମ୍ଭରୁ ମୁଁ କିଛି ଓଡ଼ିଶା ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆଉ ଓଡ଼ିଶା ଓଏଏସ୍ର ସେ ଭିଡ଼ିଓ କିଛିଟା ଛୋଟ ଛୋଟ ଇନଫର୍ମେସନ୍ ଭିଡ଼ିଓ ବନେଇଛି। ଯଦି ଯାହାର ଇଣ୍ଟରେଷ୍ଟ ଅଛି, ସେ ଆରମ୍ଭ ଭିଡ଼ିଓ ଗୁଡ଼ା ବି ଦେଖିପାରନ୍ତି। ଏବଂ ଫ୍ୟୁଚରକୁ ଆମେ ଯେଉଁ ଭିଡ଼ିଓ ଗୁଡ଼ା ପୁରା ଡିଟେଲରେ ବନେଇବା, କାରଣ ଏଇ ଭିତରେ ମେ ବି ଭିଡ଼ିଓ ଆଗ ପଛ ହେଇପାରେ, ଆଗ ପଛ ହେଇପାରେ। ମୁଁ ବି କାରଣ ଇଣ୍ଟରଭ୍ୟୁ ପାଇଁ ଟିକେ ବହୁତ ପ୍ରିପାରେସନ୍ ହେବି, ହେଲା। କାରଣ ଫ୍ୟୁଚରକୁ ହେବ ନ ହେବ ସେଇଟା ଅଲଗା କଥା, ବଟ୍ ସବୁବେଳେ ଆମେ ନିଜର ବେଷ୍ଟ ଦେବା କଥା। ଯେଉଁ ଷ୍ଟେଜ୍ରେ ବି ଅଛେ, ଆମେ ନିଜର ବେଷ୍ଟ ଦେବା କଥା। ଆଗକୁ ରେଜଲ୍ଟ ଯାହା ହେବ ସେଇଟା ଭଗବାନଙ୍କ ହାତରେ। ଭଗବାନ କରନ୍ତୁ ସମସ୍ତଙ୍କର, ଯାହାର ବି କ୍ୱାଲିଫାଏ ହେଇଛି, ସମସ୍ତଙ୍କର ହେଇଯାଉ। ଠିକ୍ ଅଛି? ମାନେ ଆଉ ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବାନି, ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ବଟ୍ ଯେଉଁମାନେ ବି ଆଶାୟୀ ଅଛନ୍ତି, ଏଇ ଏକ୍ଜାମରେ ନ ହଉ, ଫ୍ୟୁଚର ନେକ୍ସଟ ବର୍ଷ ବା ତା ନେକ୍ସଟ ବର୍ଷ ପାଇଁ ଯେଉଁମାନେ ଆରମ୍ଭରୁ ଏବେରୁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, please stay connected and stay tuned to this channel. And request କରିବି, ସବସ୍କ୍ରାଇବ୍ କରିଦେଲେ ମାନେ କନେକ୍ସନଟା ବଢ଼ିଯିବ। ତ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଠିକ୍ ଅଛି? We will signing it off for today. Okay.
ବାଏ।